ମୁଁ ପୀତାମ୍ବର କିରସାନୀ, ରାଜପୁଟ ଗ୍ରାମ ପଞ୍ଚାୟତ ସରପଞ୍ଚ, ବର୍ତ୍ତମାନ କୋରାପୁଟ ଜିଲ୍ଲା ସଂଘର ଉପଦେଷ୍ଟା ଭାବରେ ମଧ୍ୟ ଅଛି। ଆଜି ଯେଉଁ ଆମର ଦାବି ଉପସ୍ଥାପନ କରିବାର ତାତ୍ପର୍ଯ୍ୟ ହେଲା, ଏବେ ସରପଞ୍ଚ ଭାଇ ଭଉଣୀମାନେ ହେଲେ ଆଦିବାସୀ। ସବୁ ଜାଗାରେ ଓଡ଼ିଶାରୁ ହଜାର ହଜାର ଟଙ୍କା ଆସୁଛି କହୁଛନ୍ତି, କିନ୍ତୁ ଆଦିବାସୀ ସରପଞ୍ଚ ଭାଇ ଭଉଣୀମାନଙ୍କର ସେପରି କ୍ଷମତା ଦିଆଯାଉନାହିଁ। ଏବେ ବର୍ତ୍ତମାନ ତାଙ୍କର କେମିତି ସ୍ୱାସ୍ଥ୍ୟ ବୀମା, ଜୀବନ ବୀମା କରାଯିବ ଏବଂ ତାଙ୍କର ପେନସନ୍ ସେମାନେ କେମିତି 15ରୁ 20 ହଜାର ପାଇବେ, ସେଥିପ୍ରତି ସରକାର ଧ୍ୟାନ ଦେବା ଉଚିତ। ଆଉ ଏବେ ମୋ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ସରକାର କରିଛନ୍ତି ନୂଆ ସ୍କିମ୍, ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କା ଦେଇଛନ୍ତି। ଏଠି କୌଣସି ସରପଞ୍ଚ ଭାଇ ଭଉଣୀମାନଙ୍କୁ ଦିଆଯାଉ ନାହିଁ। ସେଟା ବ୍ଲକ ସ୍ତରରେ ଯାଉଛି। ବ୍ଲକ ଲେବୁଲରେ ସେମାନେ ଯେତେ ସରକାରୀ କର୍ମଚାରୀ ଅଛନ୍ତି, ବିଡ଼ିଓଠୁ ଧରି ଏଇ ଜେଇ, ସେମାନେ ତାଙ୍କର ଲୋକ ଦେଖି ଦେବେ। କିନ୍ତୁ ଆମ ସରପଞ୍ଚ ଭାଇ ଭଉଣୀମାନେ ଲୋକଙ୍କ ଠାରେ ଗାଳି ଶୁଣିବା ଛଡ଼ା ଆଉ କୌଣସି ନାହିଁ। ତେଣୁକରି ଆମେ ଜୋରଦାର ବିରୋଧ କରୁଛୁ ତାକୁ। ଆଗାମୀ ଦିନରେ ଯଦି ସରକାର ନ ମାନନ୍ତି, ଆମେ ରାଜରାସ୍ତାରେ ଓହ୍ଲାଇବୁ। ଦରକାର ପଡ଼ିଲେ ନିଜର କାର୍ଯ୍ୟ ବନ୍ଦ କରିବୁ, ନିଜ ନିଜ ପଞ୍ଚାୟତକୁ ବନ୍ଦ କରିବୁ। ଆଉ ମାନେ ରାଜ୍ୟ ସ୍ତରରେ ମଧ୍ୟ ଯାଇ ଆମେ ଲଢ଼େଇ କରିବାକୁ ପଛେଇବୁ ନାହିଁ। ପଞ୍ଚାୟତ ସ୍ତରରେ ବହୁତ ସମସ୍ୟା ରହୁଛି। ଆମେ କାଲି ଗୋଟେ ନାକ କଣ୍ଢେଇ, ଗୋଟେ ରବର ଷ୍ଟାମ୍ପ କହିଲେ ଅତ୍ୟୁକ୍ତି ହେବ ନାହିଁ। କୌଣସି ସରକାର ଗୋଟେ ଗରିବ ଲୋକଙ୍କୁ ସଡ଼ନ୍ ସାହାଯ୍ୟ କରିବାକୁ ହେଲେ ଆମେ ସରପଞ୍ଚମାନେ ପଦକ୍ଷେପ ନେଇପାରୁନୁ। ସେପରିକି ଆମକୁ ହାତ ବନ୍ଧା ହେଇଯାଇଛି। ତେଣୁକରି ଯେମିତିକି ଛତିଶଗଡ଼ରେ, ବାହାର ଷ୍ଟେଟ୍ରେ କେମିତି ସରପଞ୍ଚମାନଙ୍କୁ ମାନେ ତାଙ୍କର କ୍ଷମତା ପ୍ରଦାନ କରାଯାଇଛି, ଓଡ଼ିଶାରେ ମଧ୍ୟ ସେ ଜିନିଷ ଲାଗୁ କରାଯାଉ, ପେସା ଆଇନ ଆକ୍ଟ କରାଯାଉ। ତା ବଳରେ ଆମେ ଲୋକଙ୍କର ସେବା କରିବା ପାଇଁ ଆମେ ସକ୍ଷମ ହୋଇପାରିବୁ।
ନବୀନା ଅନ୍ତାଲ, ମୁଁ ଟିକରପଡ଼ା ଗ୍ରାମ ପଞ୍ଚାୟତ ଏବଂ ଲମତାପୁଟ ବ୍ଲକରୁ ଆସିଛି। ଆଜି ମୁଁ ଆସିଛି ଯେ ଆମ ପଞ୍ଚାୟତମାନଙ୍କୁ ବହୁତ ସମସ୍ୟା ଭିତରେ ଅଛୁ। ଉନ୍ନୟନମୂଳକ କାର୍ଯ୍ୟ କିଛି ହୋଇପାରୁନାହିଁ। ସେଥିପାଇଁ ଆମେ ଏଠାରେ ଦାବି ପତ୍ର ରଖିବାକୁ ଆଜି ଆସିଛୁ। ବାଧା ସୃଷ୍ଟି ମାନେ ଆଗରୁ ଯେତିକି ପଇସା ଆସୁଥିଲା, ଫଣ୍ଡର ଯେତିକି ପଇସା ଆସୁଥିଲା, ଏବେ ସେତିକି ଆସୁନାହିଁ ଏବଂ ସବୁ ଆମର କରେଣ୍ଟ ପାଣିରେ ସବୁ ପଳେଇ ଯାଉଛି। ତାପରେ ଆମର ଯେତିକି ଅଛି SM, CMC, ତାପରେ ପମ୍ପ ଡ୍ରାଇଭର, ଏମାନଙ୍କ ଦରମାରେ ସବୁ ଯାଉଛି। କିଛି ଉନ୍ନୟନମୂଳକ କାର୍ଯ୍ୟ କରାଯାଇପାରୁନାହିଁ।